କମ୍ ଦିନରେ ଅଧିକ ଟଙ୍କାର ସୁଧର ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକେଇ। ଠକ ନିଲେଶ କରକୁ ଗିରଫ କଲା ଇଓଡବ୍ଲ୍ୟୁ। ବାଲେଶ୍ୱରରୁ ଏହି ଠକକୁ ଗିରଫ କରିଛି ଇଓଡବ୍ଲ୍ୟୁ। ତା ନିକଟରୁ ନକଲି ଆରବିଆଇ ପଞ୍ଜୀକୃତ ସାର୍ଟିଫିକେଟ୍ ଓ ନକଲି କାଗଜପତ୍ର ଜବତ କରିଛି ଇଓଡବ୍ଲ୍ୟୁ। କ୍ଲାଉଡ୍ ଫର୍ଟ କମ୍ପାନୀର ଜିଲ୍ଲା ମୁଖ୍ୟ କହି ଲୋକଙ୍କୁ ଚୂନା ଲଗାଇଥିଲା ଅଭିଯୁକ୍ତ ନିଲେଶ କର। ଓଡ଼ିଶାରୁ 200ରୁ ଅଧିକ ଲୋକଙ୍କଠାରୁ ସେ ଠକେଇ କରିଥିବା ଇଓଡବ୍ଲ୍ୟୁ ତଦନ୍ତରୁ ଜାଣିବାକୁ ପାଇଛି। ଭାରତରେ 80,000ରୁ ଅଧିକ ଲୋକ କ୍ଲାଉଡ୍ ଫର୍ଟ ଆପ୍କୁ ଡାଉନଲୋଡ୍ କରିଛନ୍ତି। ଦେଶ ସାରା 80,000ରୁ ଅଧିକ ଲୋକ ଠକେଇର ଶିକାର ହୋଇଥାଇପାରନ୍ତି ବୋଲି ଅନୁମାନ କରୁଛି ଇଓଡବ୍ଲ୍ୟୁ। ଏହି ଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ହେଉଛି। ଅଭିଯୁକ୍ତ ନିଲେଶ କରକୁ 4 ଦିନିଆ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ।
ସିଏ ଗୋଟେ ଦେଖାଉଛନ୍ତି, ତାଙ୍କ ପାଖରେ ଗୋଟେ ଫେକ୍ ସାର୍ଟିଫିକେଟ୍ ଅଛି that he has been appointed as the district leader of this Cloud Fort. ସେଇଟା ମଧ୍ୟ ସେଇ ଯେଉଁ ଫେକ୍ ଅର୍ଡ଼ର ଅଛି, ତାକୁ ବି ମଧ୍ୟ ଅଛି, ଆମେ ଏଟା ଜବତ କରିଛୁ। କେବଳ ବାଲେଶ୍ୱର ଜିଲ୍ଲାରୁ ସେ 200 ଉପରେ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ମାନେ ନେଇକରି ଏଇଟା ଜମା କରିକି ଠକିଛନ୍ତି ଲୋକମାନଙ୍କୁ, ସିଏ ନିଜେ ଡିଷ୍ଟ୍ରିକ୍ଟ ଲିଡର ହେଇକରି। ଏତିକି ଆମେ ପ୍ରମାଣ ପାଇଲା ପରେ ନିଲେଶ କୁମାର କରଙ୍କୁ ଯାଇକରି କାଲି ତାଙ୍କ ରଙ୍ଗାଡି, ତାଙ୍କର ଯେଉଁ ଗ୍ରାମ ଅଛି ବାଲେଶ୍ୱର, ସେଠୁ ଆମେ ଗିରଫ କରିକି ତାଙ୍କୁ ସ୍ଥାନୀୟ ଓପିଆଇଡି କୋର୍ଟରେ ଆମେ ତାଙ୍କୁ ପ୍ରଡକ୍ସନ୍ କରିଛୁ ଏବଂ ଆଜି ତାଙ୍କୁ 4 ଦିନ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆଣୁଛୁ।